ପୁରୀ ଶରଧାବାଲିରେ ବଡ଼ ଅଘଟଣ। ଠେଲାପେଲାରେ ଦଳାଚକଟା କାରଣରୁ 3 ଜଣ ଭକ୍ତଙ୍କ ମୃତ୍ୟୁ, 50ରୁ ଅଧିକ ଶ୍ରଦ୍ଧାଳୁ ଆହତ। ଅବ୍ୟବସ୍ଥା, ବିଭ୍ରାଟ, ଅଘଟଣ। ଚଳିତ ବର୍ଷ ରଥଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତ ଘଟଣାବଳୀକୁ ଯଦି ବ୍ୟାଖ୍ୟା କରାଯାଏ, ତାହେଲେ ଏ ତିନୋଟି ଶବ୍ଦ ଯଥେଷ୍ଟ। ରଥ ଟଣାରେ ଘୋର ଅବ୍ୟବସ୍ଥା ଯୋଗୁଁ ରଥଯାତ୍ରା ଦିନ ସିଂହଦ୍ୱାର ଚକଡ଼ା ଛାଡ଼ି ପାରିନଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଆଉ ଗତକାଲି ତିନି ରଥ ଶରଧାବାଲିରେ ପହଞ୍ଚିବା ପରେ ରାତିରେ ଘଟିଛି ବଡ଼ ଅଘଟଣ। ଠେଲାପେଲାରେ ଦଳାଚକଟା କାରଣରୁ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଯାହା ପୁଣି ସରକାରଙ୍କ ଅବ୍ୟବସ୍ଥାକୁ ପଦାରେ ପକାଇଛି। ସୂଚନା ଅନୁସାରେ, ଗତକାଲି ଶରଧାବାଲିରେ ତିନି ରଥ ଲାଗିବା ପରେ ସନ୍ଧ୍ୟାଠୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 10ଟା ପରେ ରଥ ଉପରେ ଶ୍ରୀଜୀଉଙ୍କ ପହଡ଼ ହୋଇଥିଲା। ଏହି ସମୟରେ କିନ୍ତୁ ଭକ୍ତଙ୍କ ଭିଡ଼ ବଢ଼ି ଚାଲିଥିଲା। ଭୋର ପ୍ରାୟ 4ଟାରେ ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା। ଆଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆରମ୍ଭ ହୋଇଥିଲା ଠେଲାପେଲା। ଏହାରି ମଧ୍ୟରେ ଚାରମାଳ କାଠ ବୋଝେଇ ଏକ ଟ୍ରକ୍ ହଠାତ୍ ଭିଡ଼ ଭିତରକୁ ପଶି ଯାଇଥିଲା, ଯାହାଫଳରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଘଟଣା ସମୟରେ 500ରୁ ଅଧିକ ଶ୍ରଦ୍ଧାଳୁ ପ୍ଲାଷ୍ଟିକ୍ ଦରି ଉପରେ ବସିଥିବା ବେଳେ ଏହି ଅଘଟଣ ଘଟିଥିଲା। ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ହେଲେ ଏ ସମୟରେ ଭକ୍ତଙ୍କ ସଂଖ୍ୟା ବହୁ ଅଧିକ ଥିବା ବେଳେ ଅଳ୍ପ କିଛି ପୋଲିସ ଉପସ୍ଥିତ ଥିଲେ ଓ ସେମାନେ ନୀରବ ଦ୍ରଷ୍ଟା ସାଜିଥିଲେ। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ସେପଟେ ରଥଟଣାରେ ବିଳମ୍ବକୁ ମହାପ୍ରଭୁଙ୍କ ଲୀଳା କହି ଏଡ଼ାଇ ଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାରେ କେବଳ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ଉତ୍ତରଦାୟିତ୍ୱ ନେବାରୁ ନିଜକୁ ଦୂରେଇ ରଖିଛନ୍ତି ମନ୍ତ୍ରୀ। ହେଲେ ଏହା ସରକାରଙ୍କ ଚରମ ବିଫଳତା ବୋଲି ଅନେକ ଭକ୍ତ ମତ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ଐତିହାସିକ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ଦେଇଥିଲେ। ହେଲେ ଯାତ୍ରା ଆରମ୍ଭରୁ ଚଳିତ ବର୍ଷ ପ୍ରତିଦିନ ଅବ୍ୟବସ୍ଥାର ଇତିହାସ ଲେଖାଯାଉଛି ବୋଲି ଏବେ ଭକ୍ତମାନେ ମତ ଦେଲେଣି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।